ଆଜି ଅଟା ଚକୁଳି ଟିଫିନରେ, ଆଉ ସାନ ଝିଅ ରୁଟି ଭଜା ଧରିକିରି କଲେଜ ଗଲା। ଆଉ ଭଜା ଧରି ଚକୁଳି କଲି ଆଉ ସାନ ଝିଅ ପାଇଁ ରୁଟି ଭଜା ସବୁ। ଆହୁରି କେତେ କାମ ଅଛି, ଚାଲ କରିବା। ବେଲ ମାରିଲାଣି। ଦେଖନ୍ତୁ ଘର ଦ୍ୱାର କେମିତି ପଡିଛି। ଏ ଅଳସେଇଟା କିଛି କରୁନି, ତାପରେ ମତେ ଭ୍ଲଗ କର ଭ୍ଲଗ କର ଏକା କହୁଛି। ଇଏ ଦେଖନ୍ତୁ, ଆମର ବୁନ୍ଦାନ ଆସିଲେ, ଆମର ବୁନ୍ଦାନ ଡ୍ରାଇଭର ଆସିଲେ। ଏବେ ମୁଁ କାମରେ ଷ୍ଟାର୍ଟ ହେବି, ମୋର ଗୋଟେ ଅଲଗା ବିଜନେସ୍ ଅଛି ନା। ଟିକେ ହାଇ କରିଦିଅ, ହାଇ କରିଦିଅ, ଏମିତି ହାଇ କରିଦିଅ। ପିଲାର ଦେଖେଇ ଦଉଛି, ବିଚାର କରୁଛି। ପିଲା ଗୋଟେ ଆଇଲାଠୁ ମତେ ବନଉଛନ୍ତି, କିନ୍ତୁ ମତେ ତ ଲାଜ ଲାଗୁଛି କି କେମିତି ବନଉଛନ୍ତି। ମୁଁ ତ ହେଲେ ସେଟା ଦେଖି ଆଜି କରିବା। ମୁଁ ଆଜି କରିବାକୁ ଇଚ୍ଛା ନଥିଲା। ଇଏ ଏକା ସବୁ ଯାକ କରିକି ମୋ ଝିଅ ସବୁ କରିକି ରଖୁଛି। ସେଟା ମତେ ଅଧିକ ଆଜି ହସ ବି ଲାଗୁଛି। ଆଜି ଡେଲି ଡେଲି କେମିତି କରୁଛନ୍ତି ଏମିତି ଲୋକମାନେ, ଏମିତି ସକାଳୁ ରେଡି କରୁଛନ୍ତି। ମତେ ତ ଅଳସ ଲାଗୁଛି, ମୁଁ କେମିତି କରିବି? ପୂଜା ସରିଲା ବେଳକୁ ଇଆଡେ ପିଲାମାନଙ୍କୁ ଦେଲା ବେଳକୁ ମତେ ବେଶୀ ଅଳସ। ତାର ସରିଲେ ମତେ ଟିକେ ହାଲିଆ ଲାଗୁଛି, ମୁଁ ଟିକେ ଆଉଥରେ ଗଡି ପଡୁଛି। ଏମିତି ହେଇକି ମୋର ଦିନ ସାରା ସବୁ କାମ ଯାକ ଟିକେ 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 ହଉଛି। କେମିତି ଲୋକମାନେ ଏତେ ଫ୍ରି ଥାଇକି ଡେଲି ବ୍ଲଗ କରୁଛନ୍ତି? ତାପରେ କଣ କଣ ସେ ଡେଲି ବ୍ଲଗ ମାନେ ଡେଲି କଣ କଣ କେମିତି ହଉଛି ସେ ଘରେ, ମୁଁ କିଛି ବୁଝିପାରୁନି। ଏ ଯାକ ସବୁ ଡେଲି ବ୍ଲଗ କରୁଛନ୍ତି। ହଉ ଦେଖିବା, ଆମର ହେଲେ ହେଲେ କରିବୁ ତ କଣ ହଉଛି। ଆଉ ଇଚ୍ଛା ନାହିଁ ରୋଷେଇ ଟିକେ, ରୋଷେଇ ଆମର କଣ ଟିକେ ଦେଖଉଛି ହଁ ବୋଲି। ତାପରେ ମୋ ଦେହ ବି ଭଲ ରହୁନି, ମୁଁ କିଛି କରିପାରୁନି ଏବେ। ତ ଏମିତି ଦିନ ସାରା ଏମିତି କାମ ହେକା ଥାଉଛି, ବିଜାରିଆ ହେଇକି କେତେବେଳେ କୋଉ କାମ ହେଇଥାଉଛି। ଆଉ ଡ୍ରାଇଭର ମାନେ ଆସୁଛନ୍ତି ଟାଇମ ଦେଖି, କିଏ ଲୋକ ଆସୁଛି କଣ ହେଲେ ତ ଘରେ ତ ଭାଙ୍ଗୁଛି, କଣ ହେଲେ କରୁଛି କିଏ, କେତେବେଳେ ପାଇପ୍ ବାଲା ଆସୁଛି, କେତେବେଳେ ଇଲେକ୍ଟ୍ରିକ ବାଲା ଆସୁଛି। ଆଉ ମତେ ଖୁସି ଲାଗୁଥିଲା, ଘରେ କିଛି କାମ ନଥିଲା। ମତେ ତ ଭିଡିଓ ବନେଇବାର ଆସୁନି। ଏବେ ମୁଁ ଆରାମସେ ଥିଲା। ମୋ ସାନ ଝିଅ ତ କରିବନି ଭିଡିଓ। ତାପରେ ମୋ ଦେହ ଟିକେ ଭଲ ନଥିଲା, ମୁଁ ଆରାମସେ ରହୁଥିଲି, ଭଲ ହେଲା। ଇଏ ତ ନାହିଁ, ଏବେ ଆଉ ଥରେ ପଳେଇ ଆସିଲା ବେଳକୁ ଆଉ ଥରେ ଆରମ୍ଭ ହେଲା, ଆମେ ଭିଡିଓ କରିବା। ଏଡେ ସୁନ୍ଦର ମୋ ପିଲାମାନେ ପକେଇଛନ୍ତି ଦେଖ। କାଲି ସଫା କରୁଥିଲି, ଆଜି ସଫା କେମିତି ପକା ହେଇଛି ଦେଖ। କାଲି ବର୍ଷା ହେବା ସବୁ ଥରେ ଆସିଛି। ମୁଁ ଯାହା ସବୁ ଯାକ ସବୁ ଥରେ ବର୍ଷା ଯୋଗୁଁ ଫେନ୍ ଲଗେଇ ସବୁ ଶୁଖେଇଲି। ମାତ୍ର ମୋ ପିଲାମାନେ ଏଡେ ଏଡେ ହେଲେଣି, ତ କାମ କରିବେ ତ ନାହିଁ। ବଡକୁ ଖାଲି ଭିଡିଓ କରିବାର ଆଇବ, ମୋ ସାନକୁ ଖାଲି ମେଡୁ ହେବାର ଆସିବ, ଆଉ କିଛି ନାହିଁ। କୋଉଟା କହିଦେଲୁ ବେଲେ ରଟି ପାଟି ଛାଡି ହେଇଥିଲା।
ମୁଁ କରିଦେଇ।
ତୁ ସବୁ ତ କରିଦଉଛୁ, ଆଉ ସବୁ କରିକି ରଖ। କାଲି ସବୁ ସାର୍ଟ ପ୍ୟାଣ୍ଟ ସଫା ହେଇଥିଲା ଯେ ଗଦାଟି ବର୍ଷା ପଳେଇ ଆସିଲା, ସବୁ ଜୋର ସେଠି ସବୁ ପଡିଛି। ହଁ, ଉଠିଲେ ମାତ୍ର ଫ୍ୟାନ ବି ବନ୍ଦ କରିକିରି ଯିବାକୁ ନାହିଁ। ସେତେବେଳେ ଉଠିକିରି ସବୁ କାମ କଲେ। ମାତ୍ର କିଏ କଲେଜ ପଳେଇଲାଣି, କିଏ ଘରେ ରହିକି ଟିଫିନ ଖାଇସାରିଲାଣି, କ୍ଲାସ ସରିଲାଣି ବଡର, ହେଲେ ବି ସେ ଆସିକିରି ଏତା ନାହିଁ, ଫ୍ୟାନ ବନ୍ଦ କରିକି ନାହିଁ କି ଖଟ ମଟ ସଜେଇ ହେଇନି। ମୋ ବିଚାର ଘରେ କାମ କରିବ। ସେ ସବୁ ଆଉଥରେ ଆଇରନ ହବ ଲୋ ମା। ଗୋଟେ ବୋଇଆର ଅଛି, ରାତି ସନ୍ଧ୍ୟା ବେଳୁ କାମ ସରିଲେ ଆଉଥରେ ଆଇରନ କରିବାର ଅଛି। ଏବେ ଆଜି ସଫା କରୁଥିଲି, ଆହୁରି ଅଛି 5-7 ହଳ। ଏବେ ଆଉଥରେ ପିଜା ହେଇଗଲାଣି 4 ଦିନରେ ଚାରିଟା ତ, ଆଉ ଡେଲି ଗୋଟେ ଗୋଟେ ତ ଡାଡି। କାଲି ସଫା କରିକି ସେ ହାତ ଅଲଗା ଆଉ କାଟୁଛି ଯେ କହନି। ରାତି କେତେ ରାତି ପର୍ଯ୍ୟନ୍ତ ଶୋଇ ହେଲାନି। ଯାକ।
ଘରେ ଏମିତି ହଉଛି, କମେଣ୍ଟ ଦ୍ଵାରା ନିଶ୍ଚୟ ଜଣେଇବେ। କାହା ପିଲାମାନେ କିଛି କାମ କରୁନାହାନ୍ତି, ସେଇଟା ବି ଜଣେଇବେ। ମୋ ପିଲାମାନେ ତ କିଛି କରିନାହାନ୍ତି। କରୁଛୁ ଇଲୋ, ତୁ କଣ କରୁଛୁ?
ଏବେ ମୁଁ କଲି।
ନାଇଁ, ଏବେ ଟିକେ ହଷ୍ଟେଲରୁ ଆଇଲାରୁ ନିଜର ଟ୍ରେ ଟିକେ ଧୋଇ ଦଉଛି। ଆଉ ଏବେ ପାଣି ବୋଟଲ ଯାହା ଭର୍ତ୍ତି କରିଦେଲା। ଏବେ କରୁଛି ଟିକେ ଯେ ଝାଟେଇ ଦଉଛି। ହେଲେ କେତେବେଳେ କେମିତି ବା 4 ଦିନ ହେଲା ଯେ ଦିଥର ଝାଟେଇଛି। ଡେଲି କେତେ ଲୋ ମାମୁଁ ଏଇ ଆଲମିରା ଚଉକି ତ ମନର। ମୋ ସାନ ଝିଅର ଦେଖ, ସବୁ କେମିତି କାଢିକି ପକେଇକିରି ରଖିଛି। ଛୁଟି ଥିଲେ ହେଲେ ବସିକିରି କରୁନି, ମାର ମା ଏକା କରିବ ସବୁ। ଏଟା ସବୁ ଆଇରନ ହବ। ଡାଲି ଆମର ହେଇଗଲା। ଏବେ ଭେଣ୍ଡି ଭଜା କରି ତାପରେ ଆଉଥରେ ଦେଖାଯାଉ ଆଉ କଣ କରି ଗୋଟେ ଆଉ। ଆମକୁ କେତେ କରିବାକୁ ପଡିବ ନାଇଁ ସବୁ। ମୁଁ ଟିକେ ରିଙ୍କୁ ଦି ଦିନ ରାନ୍ଧିକି ଦେଲି ମା, ମୁଁ ଖାଇବି ଟିକେ। ମତେ କେହି କରୁଛୁ, ରାନ୍ଧିକି ଦେଇପାରିବୁ?
ମତେ ଆଉନି।
ଆଉ ଶାଶୁଘର ଗଲେ କେମିତି ରାନ୍ଧିବୁ?
ମୁଁ ଆସିବାର ଏଠି 3 ଦିନ ହେଇନି, ମୋ ମମି ମତେ ରାନ୍ଧିବାକୁ କହୁଛନ୍ତି। ନ ଗଲେ ହେଲେ ବି ମୁଁ ଯେତିକି କାମ କରିବାର ନାହିଁ ସେଟା ଏବେ କରୁଛି ନା ନାଇଁ?
କରୁଛୁ ଯେ ବାସନ ମାଜୁ।
ମୁଁ ଖାଲି ମୋ ପ୍ଲେଟ ଧୋଇବାର ଶିଖିଛି।
ଠିକ ଅଛି ତ।
ମୁଁ ଧୋଉଛି ନା ନାଇଁ କୁହ?
ହୁଁ।
ସବୁ ଜାଗାରେ ଖରାପ ଆଗା କହୁଛ, ଆମମାନଙ୍କୁ ଭଲ କହୁନ।
ଭଲ ପିଲା ନହେଲେ ଖାଲି ଆଉ।
ଦେଖ, ମୁଁ ବି ଝାଳ ଲାଳ ହେଇ ତମ ସହିତ ଭିଡିଓ ବନଉଛି।
ହେଲାଣି ଶ୍ରାଦ୍ଧ ପର୍ଯ୍ୟନ୍ତ ଆଉ କିଛି ନାହିଁ, ରେଷ୍ଟ ନାହିଁ ଜମା ବି। ବର୍ଷେ ମାସ ହେଲାଣି, କେତେ ପୁଣ୍ୟ କର୍ମ ସବୁ ହବ। ଦେଖିବାର ଅଛି, ଆଜି ପୂର୍ଣ୍ଣମୀ ନା କାଲି ପୂର୍ଣ୍ଣମୀ ଅଛି, ଖାଇବାର ନାହିଁ, ବୁଝିଲୁ? ଏଇଟା ଶ୍ରାଦ୍ଧ ନ ହେଲା ପର୍ଯ୍ୟନ୍ତ ଆଉ କାହା ଘରେ ଖାଇବାର ନାହିଁ, କୋଉ ଭଉଣୀ ଘରେ ନାହିଁ, ମା ଘର ଛଡା ଆଉ କାହା ଘରେ ଖାଇବାର ନାହିଁ।
ମମି, ତମେ ନିଜ ଘର ଛାଡି କୁଆଡେ କାହା ଘରକୁ ଯାଉଛ ନା?
ନ ଗଲେ ହେଲେ କେତେ ମାଉସୀ ମୁଁ ଖାଇବାର ନାହିଁ ତ।
ସମ୍ପୂର୍ଣ୍ଣ ମିଛ କଥା। ମୋ ମମି ନିଜ ଘର ଛାଡି କୁଆଡେ ଯାଉନାହାନ୍ତି।
ମତେ ତ ଇଚ୍ଛା ନାହିଁ କାହା ଘରକୁ।
ଆଜି ବାହାରିଥିଲେ ଭଉଣୀ ଘରକୁ ଯିବା ପାଇଁ, ଆଉ ଥରେ ମାଇଣ୍ଡ ଫ୍ଲପ୍ ହେଇଗଲା, ଆଉ ଯିବିନି ବୋଲି।
ମତେ ଏମିତି ବି ଯାଉନି।
ଆଉ ତ କଣ ପାଇଁ କାହା ଘରୁ ଖାଇବାର ନାହିଁ ବୋଲି ତମକୁ ଟେନସନ?
ଯଦି ମନ ନଥିବ, ଆଜିର ପୂର୍ଣ୍ଣମୀଟା ହେଇଥିବ, ଯଦି କାହା ଘରେ ଭଉଣୀ ହୋସ୍ କଲା ଖାଇକି ପଳା ବୋଲି କହିଲେ, ଯଦି ଖାଇ ପକେଇ ହେଲେ ଗଲା ନା, ସେଥିପାଇଁ।
ହେଲେ କଣ ତାଙ୍କର ବି ତ ସେ ପିତୃ ସାଧନା କଣ ନା?
ତାଙ୍କର ସବୁ ଜାଣିଛନ୍ତି।
ହଁ, ଆଉ ତ କିଏ ପଚାରିବନି ହେଲେ। ମାନେ ତମେ ଗୋଟେ ଜାଗାରେ ଠିଆ ହଉନ, କେତେ କାମ କରୁଛ ବୁଲି ବୁଲି।
କାମ ତ କରିବାକୁ ପଡିବ। ଆମ କାମ ମତେ ଜାଗାରେ ଠିଆ ହେଇକି ବଇପାରିବେନି। ଯଦି ଠିଆ ହେଇକି ବଇବି ହେଲେ ଶୋଇପଡି ଯାଇକି। ଶୋଇବାକୁ ବା ମତେ ଇଚ୍ଛା।
ପରିବା ଧରିକି ଆଇଲେ। ଏବେ ତ ପରିବାରେ ଯୋଉ ରେଟ୍, କହିବାକୁ ନାହିଁ। ମୁଁ ତ ରେଟ୍ କିଛି ଜାଣିନି କି ପଚାରୁନି। ମୁଁ ତ କେବେ ଆଣୁନି, ଯାହା ଆଣିବି ତାଙ୍କେ ସେ ତାଙ୍କ ଆଣିବେ।
ଏଟା କିଏ ଖାଇବ ମମି?
ତୁ ଖାଇବୁ।
ମୁଁ ଖାଉନି।
ମୁଁ ଖାଇଦେବି, ନହେଲେ ନାହିଁ। ସାନ କାଙ୍କଡ଼ଟା କାହାକୁ କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମତେ ତ ଏ ସାନ କାଙ୍କଡ଼ଟା ବହୁତ ପସନ୍ଦ। ଖାଲି ସାନ କାଙ୍କଡ଼ ଭାଜିଲେ ଏକା ଖାଇବି।
ଡାଡି ଖାଉଛନ୍ତି କି?
ଡାଡି ଖାଉନି, ଲିକୁର ମୋର ଏବେ ଖାଉ।
ମୁଁ ବି ଖାଉ।
ତୁ କୋଉଟା ଖାଉନୁ, ଛାଡ କଣ କରିବା। ସେମିତି ହାଇଦ୍ରାବାଦ ଗଲୁ ଯେ ସେମିତି 3 ମାସ ଆଳୁ ମିଳିଲାନି ଯେ ମୋ ମୁଣ୍ଡ ଖରାପ କରିଦେଲି, ବୁଝିଲୁ? କୋଉଟା ଖାଇଲୁନୁ ଆଉ କଣ। ସେଥିପାଇଁ ତୋ ସାଙ୍ଗମାନେ ଏବେ କହିଲେ ମତେ, ଆଣ୍ଟି, ଆରଥରକୁ ଆସିଲେ ସବୁମାନେ ସବୁ ଯାକ ଭେଜିଟେବୁଲର ନାଁ ଯାହା ସବୁ କହିବ ଆଉ ସବୁ ଯାକ ତାକୁ ଶିଖେଇ ଦିଅ ଖାଇବାକୁ।
ବେଲେ ସେଇଠି ଯୋଉ ଭେଜିଟେବଲ ଦିଆ ହଉଥିଲା, ତା ନାଁ କେବେ କିଏ ହେଲେ ଶୁଣିନଥିବ।
ହଉ, ସେ ରେଣୁକା ଶିବାନୀ ତ ଜାଣି ଦେଇଥିଲେ ନା।
ତାଙ୍କର ଗାଁ ବେଲେ।
ହଉ, ଗାଁ। ଏବେ ନିକୁ ଖାଉନି ସବୁ ପରିବା? ତୁ ତ ଖାଉନୁ, ମତେ ତ ଆଣ୍ଟି ଅରକା ବି ହେଲେ ଗାଳି କଲେ, ତୋ ଝିଅକୁ ଖାଲି ଆଳୁ ଖାଇବାରେ ଶିଖେଇଛୁ ବୋଲି। ସତରେ ମୋର ଏକା ଭୁଲ।
ପନିର କଣ କରିବ?
ମୁନିଗା ଯାକ ବଡ ରହିବନି ତ, ଟିକେ କାଟିକିରି ଜରିରେ ରଖିଦେଲେ ଯେତେବେଳେ ହେଲେ ସହଜରେ ଆମେ କରିପାରିବା।
ଏ
ଫ୍ରିଜରେ ନେଲେ କମ ଜାଗାରେ ହେଲେ ରହିଯିବ, କାଟିକି ଯଦି ରଖିଥା।
ଏତେ ସ୍ମାର୍ଟ ଟିପ୍ସ ତମର ଖାଉଛି ନାଇଁ?
ଆଉ
ଏତେ କଣ ପାଇଁ?
ତାପରେ ରଖିଲେ ହେଲେ ସେମିତି ଶୁଖି ଯାଉଛି।
ଆମର ପରି ପିଲା ଯାହା ଜୋମାଟୋ ସ୍ୱିଗି କରି ଖାଏ।
ଜୋମାଟୋ ସ୍ୱିଗି। ଏଇ ପରିବାରେ ଭିଟାମିନ୍ ଅପେକ୍ଷା ଆଉ ପାଣିରେ ବି ଭିଟାମିନ୍। ଏବେ ତ ନନଭେଜ ସମସ୍ତେ ଅଧିକାଂଶ ଛାଡ଼ିଲେଣି, କିନ୍ତୁ ତୁ ଗଲାଠୁ ଆମ ଘରେ ନନଭେଜ ନାହିଁ, ଯାହା ଗୋଟେ ଥର ଥର। ତାପରେ ମୁଁ ବି ହେଲେ ବି ଛାଡ଼ିଦେବି।
ମୁଁ ବି ଆଉ ଖାଇବିନି।
ଖାଇବୁନୁ? ବାବୁ ଭାଇ ହେରିକା ସେ କଣ କଣ ସବୁ କହିଲେ ଆଉ ସେଥିପାଇଁ ମୁଁ ବି ହେଲେ ଛାଡ଼ିଦେବି ଯଦି କହୁଛୁ, ତୁ ବି ଛାଡ଼ିଦେବୁ ଆଉ। ଖାଇବା କେତେବେଳେ କେମିତି ଡାଲି ଆଣିଦେ ବାହାରୁ।
ନାଇଁ ନାଇଁ, ମୁଁ ଖାଇବାନି ସତରେ।
ହଉ, ଭଲ ପିଲା।
ଓ ହେଲେ ତମେ ହେଲେ କହୁଛ ଆଇଁଷ ଖାଇଲେ ଖରାପ ପିଲା କିଏ?
ହୁଁ, ଖରାପ ନାହିଁ। ଆଗ କାଳରେ ସବୁ ଆଇଁଷ ଖାଉ, ଏବେ ସବୁ ନୂଆ ନୂଆ ସବୁ ବାହାରିଲା ତ ଆଇଁଷ ଖାଇବାର ନାହିଁ। ପ୍ରକୃତରେ ବା ଆଇଁଷ ଖାଇଲେ ବି ଭଲ ନାହିଁ। ଏକରେ ସବୁ ରୋଗ ରାଉଳି ହଉଛି ସେ ଜାଗାରେ, ତାପରେ କୋଲେଷ୍ଟ୍ରଲ ହେଲେ ବେଶୀ ଆଇଁଷ ଖାଇଲେ ହେଲେ କୋଲେଷ୍ଟ୍ରଲ ହେଲେ ବଢିବ। ତାପରେ ଏବେ ସବୁ ଇଏ ତ ସବୁ ବେଶୀ ପୂଜାପୂଜି ଏବେ ସବୁ ଧାର୍ମିକ ସବୁ ହେଲେଣି, ଏ ଯାକ ଆମିଷ ଛାଡ଼ିଦେଲେ ଭଲ। ଆମିଷ ମାନେ ଧାର୍ମିକ ଅନୁସାରେ ଯଦି ଛାଡ଼ିବା ବୋଲି ସେଇଟା ତ ଭଲ, ଦେହ ବି ସୁସ୍ଥ ସବଳ ରହିବ। ଆମେ ଯେତେ ପରିବା ଖାଇଲେ ସେତେ ଭଲ। ଆହୁରି ବାରିରେ ଲଗେଇଥିବା ବୋଲି ସେ ପନିପରିବା ଖାଇଲେ ହେଲେ ଆହୁରି ଭଲ। ଆମେ ତ ବାରିରେ ଲଗେଇ ପାରିବାନି। ଯାହା ମାର୍କେଟରୁ ଯାହା ପନିପରିବା ମିଳିବ, ରେଟ୍ ହଉ, କମ ରେଟ୍ ହଉ, ଅଧିକ ରେଟ୍ ହଉ।
ଦେଖ, ହେଲ୍ପ କରୁଛି।
ହୁଁ। ହଁ, ଏବେ ଟିକେ ମୋ ପିଲା ଟିକେ ହାଇଦ୍ରାବାଦରୁ ଆସିଥିଲା, ଛାଡ଼ିକି ଟିକେ ଟିକେ କରୁଛି। ଏବେ ଆଉ ମୋ ଘର ଛାଡ଼ିଦେଲା ନା, କାଲି ତ ଘର ଦେଖିଦେଇଥିଲା। ମୋ ପାଇଁ ଏତିକି ବଡ କଥା। ଯୋଉ ପିଲାଟେ କରୁଛନ୍ତି, କିନ୍ତୁ ଇଏ ତ କରୁଥିଲା, କରୁଛି ଏବେ, ସେଇଟା ଭଲ। ଆଉ କାଲି ମୋ ଲୁଗାପଟା ସଫା କଲା, ମୋ ପିଲା ମତେ ମୋ ଲୁଗାପଟା ଯାକ ସଫାସଫି କରିଦେଲା, ସବୁ କଲା, ସେତିକି ମୋ ପାଇଁ। ରନ୍ଧା ବଢା କଣ ପିଲାମାନେ ଶାଶୁ ବୋହୂ ଗଲେ ରାନ୍ଧିଏ ବାଢ଼ିଏ। ଏବେ ମୁଁ କଣ ପାଇଁ ମା ମାନେ ରାନ୍ଧେ, ମତେ ଇଚ୍ଛା ନାହିଁ ପିଲାମାନଙ୍କୁ ରନ୍ଧା ବଢା କରିବା।
ଖତମ। ଦେଖନ୍ତୁ ସବୁ, ମୁଁ କେତେ ବଢିଆ ମେହେନ୍ଦି ପକେଇଛି। ମୁଁ ନିଜେ ମେହେନ୍ଦି ପକେଇଛି। ଏବେ ମୁଁ ଆପଣଙ୍କୁ ଏ ମେହେନ୍ଦିଟା ଦେଖେଇଲାରୁ ସାଇଡରେ ମେହେନ୍ଦିର ଯୋଉ ଇନ୍ସପିରେସନଟା, ମୁଁ ସେ ଫଟୋ ଲଗେଇଦେବି। ଦେଖିକି କୁହନ୍ତୁ, କ'ଣ ଅଲଗା ଦିଶୁଛି କି? ହଁ, କ'ଣ ମାମା ମାସି का ही ତ ଫର୍କ है। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲିଣି। ଆଜିରୁ ଆମେ ଡେଲି ଭ୍ଲଗ୍ ଆରମ୍ଭ କରୁଛୁ। ତ ଇଣ୍ଟରେଷ୍ଟିଂ ତ ମୁଁ କହିପାରିବିନି, ଜଷ୍ଟ ଯାହା ଡେଲିର କାମ ତାହା କରୁଛୁ। କିନ୍ତୁ ମୁଁ ଭାବିଛି ମମିକୁ ଗୋଟେ ଟ୍ରିକ୍ କରିବା। ମୁଁ ଏବେ ମମିକୁ ପଚାରିବି, ପଚାରିବିନି ତ କହି, ମମି ହଁ କହୁନ, ହଁ କୁହ। ତାପରେ ମମି ପଚାରିବେ କ'ଣ ପାଇଁ, ହେଲେ ବି ମୁଁ ଜବରଦସ୍ତି କହି ହଁ କୁହାଇବି। ତାପରେ ମୁଁ କହିବି କି ଦେଖିଲେ ତ, ମୁଁ ଆପଣଙ୍କୁ କହିଥିଲି କି ମୋ ମମି ମୋତେ ଭଲ ପାଉଛନ୍ତି ଅଧିକ ନିକୁରୁ। ତ ସେଇଟା କହିଲା ପରେ ମମିର ରିଏଲ୍ ରିଆକ୍ସନଟା ଟିକେ ଦେଖିବା ଚାଲନ୍ତୁ। ନାଇଁ କିଏ ମମି?
କଣ?
ତମେ ହଁ କହୁନ। ଦେଖିଲେ ନା, ମୁଁ କହିଥିଲି ନା ମୋ ମମି ମୋର ମତେ ନିକୁରୁ ଅଧିକ ଭଲ ପାଉଛନ୍ତି ବୋଲି। ମୁଁ ସେଇଟା କହୁଥିଲି ସେମାନଙ୍କୁ। ମୋ ମମି ବି ଏବେ ହଁ କହିଲେ। ମମି, ତମେ ମତେ ନିକୁରୁ ଅଧିକ ଭଲ ପାଉଛ ନା?
ତ ଅଧିକ ଭଲ ପାଉନି, ଦି ଜଣ ଯାକ ଅଧିକ ଭଲ ପାଉଛନ୍ତି। ତା ପାଖରେ ତୁ କହିଦେନା ହେଲା, ସିଏ ଆଉଥରେ ଆଉଥରେ ମେଣ୍ଡୁ ହବ, ଆଉଥରେ ହସିବ, କାନ୍ଦିବ, ଯାହା କହୁନି, ଦି ଜଣ ଯାକ ସମାନ।
ଦେଖିଲେ ନା ସାଙ୍ଗମାନେ, ସିଏ କାନ୍ଦିବ ବୋଲି ମୋ ମମି କହୁନାହାନ୍ତି ମତେ ଅଧିକ।
ଅଧିକ ଗୋଟେ ବଡ ଝିଅଟା ତ ତୁ ନା ନଣନ୍ଦ ସମାନ, ଦି ଜଣ ଯାକ ସମାନ ହେଲା। ଭଲ ପାଇଲେ ମା ବାପା କାହା ପାଇଁ ବଡକୁ ଅଧିକ ନାହିଁ, ସାନକୁ ଅଧିକ ନାହିଁ, ଦି ଜଣ ଯାକ ସମାନ ଏକା ଭଲ ପାଏ।
ହଉ ହଉ, ତମେ ତମ ଭଉଣୀ ସହିତ କଥା ହୁଅ। Bye bye. ଦେଖନ୍ତୁ, ମୋ ମମି ଏବେ ମାଉସୀ ସହିତ କଥା ଲମ୍ବେଇ ଦେଲେ, ଏବେ ସେଇଟା ଘଣ୍ଟାଡ଼ି ହେଇଛି। ରୁହନ୍ତୁ, ମୁଁ ଦେଖଉଛି।
ଏ ଟିଉସନ ପାଇଁ ତାପରେ ଛାଡି।
ଚାଲନ୍ତୁ, ମତେ ଘଣ୍ଟାଡ଼ି ବ୍ରେକ୍। ଏବେ ମୋ ଫୋନ ଲାଗି।
ଆଜି ଲଞ୍ଚରେ ଭାତ, ଡାଲି, ପାମ୍ପଡ଼, ଭେଣ୍ଡି ଭଜା ଆଉ କଣ୍ଟିଆଳି ଲୁଣ ମରିଚ ପକେଇକିରି ମୁଁ ସେଟାକୁ ଖାଇଲି। ଆଉ ଆଳୁ ବାଇଗଣ ଚଟଣି, ଆଚାର। ଆଗେ ଦହି ଭାତ ଖାଇକିରି ପଳେଇଲେ, ତାପରେ ମୁଁ ଏ ଯାକ ଲଞ୍ଚରେ କରିଥିଲି। ତାଙ୍କର ଦହି ପଖାଳ, ଖାଲି ଡାଲି ଏକା ଖାଇନାହାନ୍ତି, କିନ୍ତୁ ଆଉ ସବୁ ଖାଇଛନ୍ତି। ଜଲ୍ଦି ଜଲ୍ଦିରେ ତାଙ୍କୁ ଖାଇକି ପଳେଇଲେ। ଚାଲନ୍ତୁ ଆମେ ଲଞ୍ଚ କରିବା। କଦମ୍ବ ପିଠା କଲି। ଫୁଲ ଭିଡ଼ିଓ ଯଦି ଦେଖିବାକୁ ଯଦି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ନିଶ୍ଚୟ ଆଣିବି ଫୁଲ ବ୍ଲଗ କଦମ୍ବ ପିଠାର। ଦେଖାଯାଉ, ଫାଷ୍ଟ ଟାଇମ ତ କରୁଛି, କଣ ହଉଛି ଦେଖିବା। ଆଉଥରେ ବନେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମୋର କଦମ୍ବ ପିଠା ହେଇଗଲା। ଦେଖନ୍ତୁ, ଏଇ ପ୍ରକାର ଭାତ ଏକା ହେଲେ କାଢିଏ। ବେଶୀ ଭାତ ବଡ ବଡ ଯଦି ଆହୁରି ହେଇଯିବ, ମାନେ ଆମର ପିଠାଟାକୁ ସେ ଭାତଟା ଲାଗିଯିବ ବେଶୀ, ଏ ଟାଇପ ପୁରା ଲାଗିବନି, ପୁରା ବାହାରି ପଡିବ। ଏମିତି ଗୋଟେ ଥର କଦମ୍ବ ପିଠା କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜିର ଡିନରଟି ରୁଟି ଆଉ ଭଜା କରିଥିଲି। ଆଜିର ଦିନଟି ଏମିତି ସରିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ।